650 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ସଚିବାଳୟ। ହେଲେ ବାସ୍ତୁ ତ୍ରୁଟି ଯୋଗୁଁ ସଚିବାଳୟ ଛାଡ଼ି ଚାଲିଗଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଜିକାଲି ତେଲେଙ୍ଗାନାର ସବୁଠାରୁ କନିଷ୍ଠ ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଆଉ ନୂତନ ରାଜ୍ୟ ସଚିବାଳୟ କୋଠାରେ ରହୁନାହାନ୍ତି। ସେ ବଞ୍ଜାରା ହିଲ୍ସରେ ଥିବା ଉଚ୍ଚ ସୁରକ୍ଷା ତେଲେଙ୍ଗାନା ପୋଲିସ କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ରରୁ ତାଙ୍କର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। କାରଣ ନୂତନ ସଚିବାଳୟ କୋଠାରେ ଥିବା କିଛି ବାସ୍ତୁ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ରେବନ୍ତଙ୍କ ସହିତ ଜଡ଼ିତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 650 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 7 ମହଲା ବିଶିଷ୍ଟ କୋଠାରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ କାର୍ଯ୍ୟାଳୟ ରହିଛି। ମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଉଚ୍ଚସ୍ତରୀୟ ଅମଲାମାନଙ୍କ ମଧ୍ୟ ସେଠାରେ କାର୍ଯ୍ୟାଳୟ ରହିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ କାର୍ଯ୍ୟକାଳ ମଧ୍ୟରେ ନୂତନ କୋଠାଟି ନିର୍ମିତ ହୋଇଥିଲା। ଏହାକୁ ସେ ଏପ୍ରିଲ 30, 2023ରେ ଉଦ୍ଘାଟନ କରିଥିଲେ। କିନ୍ତୁ ସେ ଡିସେମ୍ବରରେ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ଏବଂ ରେବନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ବାସ୍ତୁ ନୀତି ଅନୁସରଣ କରି ନୂତନ ସଚିବାଳୟ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ସେ ବିଶ୍ୱାସ କରୁଥିଲେ ଯେ ପୁରୁଣା ସଚିବାଳୟ କୋଠା ବାସ୍ତୁ ଅନୁସାରେ ନିର୍ମିତ ହୋଇନଥିଲା। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦୁଇଟି କାର୍ଯ୍ୟକାଳ ମଧ୍ୟରେ ସେ କେବଳ ପ୍ରାୟ 24 ଥର ପୁରୁଣା ସଚିବାଳୟ ପରିଦର୍ଶନ କରିଥିଲେ। ସେ ତାଙ୍କର ଅଧିକାଂଶ କାର୍ଯ୍ୟ ତାଙ୍କର କ୍ୟାମ୍ପ ଅଫିସ କମ୍ ନିବାସ ଓ ପ୍ରଗତି ଭବନରୁ କରୁଥିଲେ। ତେବେ କେସିଆର ପ୍ରବେଶ ଦ୍ୱାରକୁ ପୂର୍ବ ଦକ୍ଷିଣ ପୂର୍ବକୁ ସ୍ଥାନାନ୍ତର କରିଥିଲେ। କଂଗ୍ରେସ ଭିତରର ବ୍ୟକ୍ତିମାନେ କହିଛନ୍ତି ଯେ କୋଠାର ମୁଖ୍ୟ ପ୍ରବେଶ ଦ୍ୱାର ମୂଳତଃ ପୂର୍ବ ପାର୍ଶ୍ୱରେ ଥିଲା, କିନ୍ତୁ ଏହାକୁ ବନ୍ଦ କରି ଦକ୍ଷିଣ ପୂର୍ବକୁ ସ୍ଥାନାନ୍ତରିତ କରାଯାଇଥିଲା। କେସିଆର ପ୍ରଥମେ ପୂର୍ବ ଦିଗରୁ ପ୍ରବେଶ କରିଥିଲେ, କିନ୍ତୁ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ସେ ପୂର୍ବ ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇଥିଲେ। ତେବେ ଲୋକମାନେ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ରେବନ୍ତଙ୍କର ନୂତନ କୋଠାରେ ବାରମ୍ବାର ଅସହଜ ଅନୁଭବ କରୁଛନ୍ତି। ଏକ ତଦନ୍ତରୁ ବାସ୍ତୁ ତ୍ରୁଟି ଜଣାପଡ଼ିଥିଲା, କିନ୍ତୁ ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ପୋଲିସ ନିୟନ୍ତ୍ରଣ କକ୍ଷରେ ରହିବାକୁ ପସନ୍ଦ କରୁଛନ୍ତି। ସେ କେବଳ ସେତେବେଳେ ନୂତନ ସଚିବାଳୟକୁ ଯାଆନ୍ତି ଯେତେବେଳେ ତାଙ୍କୁ ବିଶେଷ ପ୍ରତିନିଧି କିମ୍ବା ଅତିଥିମାନଙ୍କୁ ଭେଟିବା ପାଇଁ ପଡ଼ିଥାଏ। ତେବେ ଖବର ଅନୁଯାୟୀ କେସିଆର ପୁରୁଣା କୋଠାରେ ବାସ୍ତୁ ଦୋଷ ଦେଖାଇଥିଲେ। 70 କୋଟି ଟଙ୍କାରେ ଖର୍ଚ୍ଚରେ ଏହାକୁ ଭାଙ୍ଗିଦେଲେ। ପୁଣି ନୂଆ ସଚିବାଳୟ ଗଢ଼ିଲେ। ଭାବିଥିଲେ ତାଙ୍କ ପରେ ତାଙ୍କ ପୁଅ ଏଠି ରାଜ କରିବେ, ହେଲେ ପଶା ଓଲଟିଗଲା। ଗତ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ତାଙ୍କ ଦଳ ବିଆର୍ଏସ୍। ଶାସନକୁ ଆସିଲେ କଂଗ୍ରେସର ରେବନ୍ତ ରେଡ୍ଡି। ଏହି ନୂଆ କୋଠାରେ ଆସି ବସିଲେ ରେବନ୍ତ। ହେଲେ ଏଠି ବି ବସୁଥିଲେ କେସିଆରଙ୍କ ଅନେକ ବିଶ୍ୱସ୍ତ ଅଧିକାରୀ। ଆଉ ରେବନ୍ତ ରେଡ୍ଡି ଯାହା ଆଲୋଚନା କରୁଥିଲେ ବା ନିଷ୍ପତ୍ତି ନେଉଥିଲେ, ସେସବୁ କଥା ବାହାରେ ଲିକ୍ ହେଉଥିଲା। ବିରୋଧୀ ସବୁ ଜାଣୁଥିଲେ। ଏ ନୂଆ ସଚିବାଳୟରେ ଫୋନ୍ ଟ୍ୟାପିଂ ଅଭିଯୋଗ ଆଣିଥିଲେ ରେବନ୍ତ। ଏଠି ଅଣନିଶ୍ୱାସୀ ହୋଇପଡୁଥିଲେ ରେବନ୍ତ। ତେଣୁ ସେ ବର୍ତ୍ତମାନ ଏହି ସଚିବାଳୟରେ ଆଉ ରହୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।